କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏଚ୍ 26 ନମ୍ବର ଜାତୀୟ ରାଜପଥ ଉପରେ ଗୋରୁ ଗାଈଙ୍କ ଅବାଧ ବିଚରଣ ଯୋଗୁଁ ଯାତାୟାତରେ କେସିଙ୍ଗା ସହରବାସୀଙ୍କୁ ନାନା ଦୁର୍ଘଟଣାର ଶିକାର ହେବାକୁ ପଡୁଛି। ବହୁ ସମୟରେ ବଡ ଛୋଟ ଦୁର୍ଘଟଣା ମଧ୍ୟ ଘଟୁଛି। ବିଶେଷ କରି ଛାତ୍ରଛାତ୍ରୀମାନେ ସାଇକେଲରେ ସ୍କୁଲ ଯିବା ଆସିବା କରୁଛନ୍ତି, ଯାହାଫଳରେ ଦୁର୍ଘଟଣା ହେବାର ବହୁ ସମ୍ଭାବନା ରହୁଛି। କେସିଙ୍ଗା ବୋରିଙ୍ଗାପଦର ଛକ ଠାରୁ ବଲାଙ୍ଗୀର ଛକ ରାସ୍ତା ଉପରେ ଶହ ଶହ ଗାଈ ଶୋଇଥିବା ଦେଖିବାକୁ ମିଳେ। ସେହିପରି ଗାଡି ମଟର ଧକ୍କାରେ ବହୁ ଗୋରୁ ଗାଈ ଗୁରୁତର ଆହତ ହେବା ସହିତ ଅନେକ ସମୟରେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ସ୍ଥାନୀୟ ପ୍ରଶାସନ କିମ୍ବା ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ବେଳେ ଏହାର ସ୍ଥାନୀୟ ସମାଧାନର ବାଟ ଫିଟୁନି। ଏପଟେ ଗୋରୁ ଗାଈ ମାଲିକଙ୍କ ବିରୋଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ସେମାନେ ମଧ୍ୟ ବେଫିକର ଭାବେ ନିଜ ଗୋରୁ ଗାଈଙ୍କୁ ରାସ୍ତା ଉପରେ ଛାଡି ଦେଉଛନ୍ତି। ଗାଈ ଗୋରୁମାନେ ଅନେକ ସମୟରେ ବଜାର ଅଞ୍ଚଳ ଓ ଜାତୀୟ ରାଜପଥ ଉପରେ ଏଣେ ତେଣେ ବୁଲିବା ଯୋଗୁଁ ଟ୍ରାଫିକ ସମସ୍ୟା ଅଣାୟତ୍ତ ହୋଇପଡୁଛି। ଟ୍ରାଫିକ ପାଇଁ ଏନ୍ଏସି ପକ୍ଷରୁ କୌଣସି କର୍ମଚାରୀଙ୍କୁ ଗାଈ ଗୋରୁଙ୍କୁ ଉଚ୍ଛେଦ କରିବା ପାଇଁ ନିୟୋଜିତ କରାଯାଇଛି, କିନ୍ତୁ ସେବାବୁଙ୍କ ଦେଖା ନାହିଁ। ଏ ସମସ୍ୟାକୁ ନେଇ ସହରବାସୀ ଦୃଢ ନିନ୍ଦା କରିଛନ୍ତି। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଲାଞ୍ଜିଗଡ଼ ଥାନା ଅନ୍ତର୍ଗତ ମକ୍ସାପଦର ଗ୍ରାମର କାଚମାଝୀ ଲାଞ୍ଜିଗଡ଼ ଷ୍ଟେଟ ବ୍ୟାଙ୍କକୁ ଯାଉଥିବା ସମୟରେ ଏକ ଅଜଣା ଗାଡି ଧକ୍କା ଦେଇ ଚାଲି ଯାଇଥିଲା। ଗାଡିଟି ଧକ୍କା ଦେଇ ଗଲା ପରେ ରାସ୍ତାରେ ପଡି ରହିଥିବା ସମୟରେ ଲାଞ୍ଜିଗଡ଼ ପୋଲିସ ଖବର ପାଇ କାଚ ମାଝୀଙ୍କୁ ଲାଞ୍ଜିଗଡ଼ ସରକାରୀ ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରାପ୍ତ ସୂଚନା ଅନୁସାରେ ପ୍ରକାଶ ଯେ ସକାଳ 10 ଘଣ୍ଟା ସମୟରେ କାଚମାଝୀ ଷ୍ଟେଟ ବ୍ୟାଙ୍କ ପାସବୁକ୍ ଖାତା ଧରି ମକ୍ସାପଦର ଗାଁ ଠାରୁ ଚାଲିକରି ଯିବା ସମୟରେ ଲାଞ୍ଜିଗଡ଼ ଠାରୁ ମୁନିଗୁଡା ଯିବା ରାସ୍ତାରେ ବଂଶଧାରା ନଦୀ ପାଖରେ ଏକ ଅଜଣା ଗାଡି ଧକ୍କା ଦେଇଥିଲା। ଘଟଣାସ୍ଥଳରେ କେହି ନଥିବା ଯୋଗୁଁ ଗାଡିଟି ଚାଲି ଯାଇଥିଲା। ପରେ ଦିନ 11ଟାରେ ଲାଞ୍ଜିଗଡ଼ ପୋଲିସ ଖବର ପାଇ କାଚ ମାଝୀଙ୍କୁ ଗୁରୁତର ଅବସ୍ଥାରେ ଆଣି ଲାଞ୍ଜିଗଡ଼ ସରକାରୀ ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କାଞ୍ଚଙ୍କ ଅବସ୍ଥା ଗୁରୁତର ହେବାରୁ ଦିନ 3ଟା ସମୟରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର ସମୟରେ କାଚମାଝୀଙ୍କ ମୃତ୍ୟୁ ହୋଇଥିଲା। ଲାଞ୍ଜିଗଡ଼ରୁ କୈଳାସ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟ ବିଶ୍ୱନାଥପୁରଠାରେ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏଥିରେ କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ପରାଗ ଗାଭାଲି ହର୍ଷଦ ଯୋଗଦେଇ ଅଞ୍ଚଳର ଅନେକ ସମସ୍ୟା ସମ୍ପର୍କରେ ଜନସାଧାରଣଙ୍କ ଅଭିଯୋଗ ଗ୍ରହଣ କରିବା ସହିତ ସେଗୁଡ଼ିକର ସମାଧାନ ପାଇଁ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ସହିତ କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର, ଡିଆରଡିଏ ପିଡି ରଞ୍ଜନ ଭଞ୍ଜଦେଓ, ଉପଜିଲ୍ଲାପାଳ ମିର୍ଦ୍ଦା ଟପୋ, ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷ ଇଂ ଫକୀର ମୋହନ ମାଝୀ, ବିଡିଓ ମୁନୀନ୍ଦ୍ର ହୋନାର୍ଗା, ଏବିଡିଓ ବିଭୂତି ଭୂଷଣ ଶତପଥୀଙ୍କ ସମେତ ସମସ୍ତ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀ ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗର ଶୁଣାଣି କରିଥିଲେ। ଶିବିରରେ ମୁଖ୍ୟତଃ ଗ୍ରାମ ଉନ୍ନୟନ ବିଭାଗ ଓ ପିଡବ୍ଲ୍ୟୁଡି ବିଭାଗ ଦ୍ୱାରା ନିର୍ମିତ ନିମ୍ନମାନର ରାସ୍ତା କାମ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳର ବିଭିନ୍ନ ସମସ୍ୟା ସମ୍ପର୍କ ଉପରେ ଲୋକେ ଦୃଷ୍ଟି ଆକର୍ଷଣ କରି। ସେହିପରି ବିଶ୍ୱନାଥପୁରଠାରେ ଏକ ଆରଟିଓ କ୍ୟାମ୍ପ କରି ଲୋକଙ୍କୁ ଡ୍ରାଇଭିଂ ଲାଇସେନ୍ସ ଯୋଗାଇ ଦେବାକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଜିଲ୍ଲାପାଳ ସମସ୍ତ ଅଭିଯୋଗ ଶୁଣିବା ସହ ତୁରନ୍ତ ନିରାକରଣ ପାଇଁ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଲାଞ୍ଜିଗଡ଼ରୁ କୈଳାସ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସକୁ ବିଜେପି ପକ୍ଷରୁ ସେବା ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ରାଜନଗର ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ଅଲେଖ କୁମାର ଜେନାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ପଟ୍ଟାମୁଣ୍ଡେଇ ଶ୍ରୀରାମ ମନ୍ଦିରରେ ଦୀପ ପ୍ରଜ୍ୱଳନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭ ମନାସିଥିଲେ। ତତ୍ସହିତ ପଟ୍ଟାମୁଣ୍ଡେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସଫେଇ କରିବା ସହ ଚିକିତ୍ସାଧୀନ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି କାନନବାଳା ନାୟକ, ପଟ୍ଟାମୁଣ୍ଡେଇ ନଗର ସଭାପତି ପଦ୍ମନାଭ ପଣ୍ଡା ଓ ସ୍ଥାନୀୟ କର୍ମୀ ନୟନଗିରି, ଅଜୟ ସାମନ୍ତରାୟ, ଉମାକାନ୍ତ ମଲ୍ଲିକ, ଶୈଳେନ୍ଦ୍ର ପାତ୍ର, ଦେବାଶିଷ ମଲ୍ଲିକ, ବାବୁଲି ମହାନ୍ତି, ଅଭୟ ପାତ୍ର ସହଯୋଗ କରିଥିଲେ।
ଇଏ ସାରା ଭାରତ ବର୍ଷରେ ଯେଉଁ ମୋଦିଙ୍କର ଜନ୍ମଦିନ ଆଜି 17 ତାରିଖରେ, ସେ 69 ବର୍ଷ ପରେ ପୂର୍ବରୁ ଜନ୍ମ ହୋଇଥିଲେ, ଆଜି ତାଙ୍କର 70 ବାର୍ଷିକ ଚାଲୁଛି ଏବଂ 14ରୁ 20 ପର୍ଯ୍ୟନ୍ତ ଗୋଟେ ସେବା ସପ୍ତାହ ଭାରତବର୍ଷରେ ପାଳନ ହେଉଛି। ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ, ଅଦ୍ୱିତୀୟ ନେତା, ବିଶ୍ୱ ନେତା ନରେନ୍ଦ୍ର ମୋଦିଙ୍କର ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଆମର ଏ ସେବା ସପ୍ତାହ ଚାଲିଛି।
ପଟ୍ଟାମୁଣ୍ଡେଇରୁ ଅଜୟ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ଆରମ୍ଭ ହୋଇଯାଇଛି ବୈଶାଖ ମାସ ନିଶା ମଙ୍ଗଳବାର ଉପବାସ। ନିଜ ନିଜ ପରିବାରର ଶୁଭ ମନାସି ବିବାହିତ ମା ମାନେ ଚୈତ୍ର ଓ ବୈଶାଖ ମାସର ପ୍ରତ୍ୟେକ ମଙ୍ଗଳବାର ମାଙ୍କ ପୂଜାର୍ଚ୍ଚନା କରିବା ସହିତ ଉପବାସ ରହିଥାନ୍ତି। ବୈଶାଖ ମାସ ମଙ୍ଗଳବାରକୁ ନିଶା ମଙ୍ଗଳବାର ଭାବେ ଗ୍ରହଣ କରି ପ୍ରଥମ ମଙ୍ଗଳବାରରେ ଏକ ନିର୍ଦ୍ଦିଷ୍ଟ ଜାଗାରେ ଏକତ୍ରିତ ହୋଇ ସେଠାରେ ଲିପା ପୋଛା କରି ମା ମଙ୍ଗଳାଙ୍କ ପ୍ରତିମୂର୍ତ୍ତି ରଖି ପୂଜାର୍ଚ୍ଚନା କରିବା ସହିତ ନିଜ ନିଜର କୁମ୍ଭ ବସାଇ ଓଷା ଗୀତ ବୋଲି ଉପବାସ ଆରମ୍ଭ କରନ୍ତି। ଝୁଲଣା ସୁନ୍ଦରୀ ନାମକ ପୌରାଣିକ କଥାବସ୍ତୁକୁ ନେଇ ଏହି ଓଷା ହୋଇଥାଏ। ସକାଳ ଓ ସନ୍ଧ୍ୟାରେ ପୂଜା ଗୀତ ବୋଲି ମାଙ୍କୁ ଆରାଧନା କରିଥାନ୍ତି। ଏହି ପୂଜା କୋଦଳା ଡେରାସାହି, ଗୋଲାସାହି, ଖଲିକୋଟ ରୋଡ, ହରିଜନ ସାହି, ଫାଶୀ, ଗୌରଦେଇପୁର ପ୍ରଭୃତି ସ୍ଥାନରେ ହେଉଛି। ଆଶ୍ୱିନ ମାସ ଶେଷ ମଙ୍ଗଳବାର ବିଭିନ୍ନ ପ୍ରକାରର ପିଠାପଣା କରି ରାତ୍ର ଉଜାଗର ପରେ ମାଙ୍କ ମୂର୍ତ୍ତି ବିସର୍ଜନ କରିବେ ବୋଲି ମହିଳାମାନଙ୍କ ସୂତ୍ରରୁ ପ୍ରକାଶ ପାଇଛି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 69ତମ ଜନ୍ମଦିନ ଉପଲକ୍ଷେ ସ୍ୱଚ୍ଛ ଭାରତ ଓ ରୋଗୀଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସିଟି ହସ୍ପିଟାଲ ପରିସରରେ ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ଅଧ୍ୟକ୍ଷତାରେ ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ହସ୍ପିଟାଲର ମୁଖ୍ୟ ସଂଯୋଗ ପଥ ସହିତ ବିଭିନ୍ନ ୱାର୍ଡ ରାସ୍ତାକୁ ମଧ୍ୟ ବିଜେପି କର୍ମୀମାନେ ସଫେଇ କରିଥିଲେ। ସେହିଭଳି ମୋଦିଙ୍କ ଜନ୍ମଦିନକୁ ବିଜେପି 7 ଦିନ ଧରି ସେବା ସପ୍ତାହ ରୂପେ ପାଳନ କରୁଛି। ଏଥିରେ ରକ୍ତଦାନ, ବୃକ୍ଷରୋପଣ, ରୋଗୀଙ୍କୁ ଫଳ ବଣ୍ଟନ, ସଫେଇ କାର୍ଯ୍ୟକ୍ରମ ବିଭିନ୍ନ ସ୍ତରରେ ଆୟୋଜନ କରିବାକୁ ଦଳ ପକ୍ଷରୁ ନିଷ୍ପତ୍ତି ହୋଇଛି। ବିଶେଷ କରି ପ୍ଲାଷ୍ଟିକ ବର୍ଜନ ଓ ଜଳ ସଂରକ୍ଷଣ କାର୍ଯ୍ୟକ୍ଷେତ୍ରରେ ଲୋକଙ୍କୁ ସଚେତନତା କରିବା ପାଇଁ ଦଳ ପକ୍ଷରୁ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହି କର୍ମରେ ମେଡିକାଲ ପରିସରରେ ଉପସ୍ଥିତ ଥିବା ଲୋକମାନଙ୍କୁ ପ୍ଲାଷ୍ଟିକ ବିସର୍ଜନ ପାଇଁ ଦଳୀୟ କର୍ମକର୍ତ୍ତାମାନେ ଅନୁରୋଧ କରିଥିଲେ। ଶେଷରେ ବିଭିନ୍ନ ୱାର୍ଡରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏଥିରେ ରାଜ୍ୟ ସମ୍ପାଦକ ବିଭୂତି ଜେନା, ପ୍ରଶାନ୍ତ କର, ରାଜେଶ ସାହୁ, ଶରତ ସାହୁ, ସୁନୀଲ ସାହୁ, ସୁବାସିନୀ ପଟ୍ଟନାୟକ, ସିଦ୍ଧାନ୍ତ ରଙ୍ଗଦେବ, ବନଜା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ମେଦନା ପଞ୍ଚାୟତ ଅଧୀନ ଚଲାଣଗୁଡା ଗ୍ରାମରେ ସୋମବାର ଅପରାହ୍ନରେ ଭାଲୁ ଆକ୍ରମଣରେ ଜଣେ ଯୁବକ ଆହତ ହୋଇଛନ୍ତି। ସୂଚନାଯୋଗ୍ୟ, ଚଲାଣଗୁଡା ଗ୍ରାମର ଭଗବତ କଲାର ଓ ତାଙ୍କ ସ୍ତ୍ରୀ ଆଜି ଅପରାହ୍ନରେ ଗ୍ରାମ ପାଖ ନିଜ ଜମିକୁ ଯାଉଥିବା ସମୟରେ ଜଙ୍ଗଲ ନିକଟରେ ଏକ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ତାଙ୍କ ବାମ ଗୋଡ ଓ ଛାତିରେ ଆଘାତ ଲାଗିଛି। ଏହାପରେ ତାଙ୍କର ସ୍ତ୍ରୀ ପାଟି କରିବାରୁ ଗ୍ରାମବାସୀମାନେ ଆସି ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ।
ତାଙ୍କର ଜମି ଅଛି ଜଙ୍ଗଲ ସାଇଡ଼ରେ, ସେଠି ଯାଇଥିଲା ଦାନ୍ତ କାଟିବା ପାଇଁ, ଜଙ୍ଗଲ ଖୋଲେଇଥିଲା।
ତାର କେତେ ବୟସ କେତେ ହବ?
30 30।
30 ହବ?
ହଁ।
ହେଲେ କେତେବେଳେ ଏଇଟା ହେଇଥିଲା ଆଜି?
ଆଜି ଘଣ୍ଟେ ସାଢ଼େ ଘଣ୍ଟେ ଭିତରେ।
ସାଢ଼େ ଘଣ୍ଟେ ଭିତରେ।
ହଏ, ଦୁଇ ଜଣ ଯାଇଥିଲେ, ସେ ମାଇକିନା ପୁଅ ଦୁଇ ଜଣ ଯାଇଥିଲେ। ଆଉ ଭାଲୁ ଆଇବାରୁ ହଠାତ୍ ନେଇକି ସେ ଭଗତ ରାମ ନେଇକି ପଳାଇଲା।
ଥରେ କାମୁଡ଼ି ଦେଲାରୁ ତାଙ୍କ ଗଛ ଉପରେ ଛଡ଼ିଲା।
ଥରେ କାମୁଡ଼ା ଦେବାରୁ ନେଇକି ତାର ମାଇକିନାକୁ ଜବରଦସ୍ତି ନେବା ପାଇଁ ଯାଉଥିଲେ, ସେ ରାଟ କରିବାରୁ ଛାଡ଼ିଦେଲା।
ଖବର ପାଇ ଡାବୁଗାଁ ବନପାଳ ଲକ୍ଷ୍ମୀକାନ୍ତ ସାହୁ ଓ ବନରକ୍ଷୀ ସରସ୍ୱତୀ ବେହେରା ଡାକ୍ତରଖାନାରେ ପହଞ୍ଚିଥିଲେ। ଏନେଇ ନବରଙ୍ଗପୁର ସହକାରୀ ବନ ସଂରକ୍ଷକ ଧନୁର୍ଜୟ ମହାପାତ୍ରଙ୍କୁ ଯୋଗାଯୋଗ କରିବାରୁ ସାମାନ୍ୟ ଆହତ ପାଇଁ 5000 ଟଙ୍କା ଆର୍ଥିକ ସହାୟତା ରାଶି ବନ ବିଭାଗ ପ୍ରଦାନ କରାଯିବ ବୋଲି କହିଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଆଜି ହେଉଛି ବିଶ୍ୱକର୍ମା ପୂଜା। ଦେବଶିଳ୍ପୀ ବିଶ୍ୱକର୍ମା ସମସ୍ତ ଶିଳ୍ପ ଓ ଶିଳ୍ପୀଙ୍କ କୁଳଦେବତା। ବିଶ୍ୱକର୍ମା ପୂଜାକୁ ନେଇ ଜିଲ୍ଲାର ପୁରପଲ୍ଲୀ ଚଳଚଞ୍ଚଳ ହୋଇ ପଡ଼ିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ଶିଳ୍ପ ନଗରୀରେ ବିଶ୍ୱକର୍ମା ପୂଜା ବଡ଼ ଧୁମଧାମରେ ପାଳନ କରାଯାଉଛି। ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଶିଳ୍ପ ସଂସ୍ଥା ଗୁଡ଼ିକ ସୁଇଚ ତୋରଣମାନ ଦେଖିବାକୁ ମିଳିଛି। ବିଶ୍ୱକର୍ମା ପୂଜା ଉପଲକ୍ଷେ ଜିଲ୍ଲାର ଶିଳ୍ପ ସଂସ୍ଥା ଗୁଡ଼ିକ ଦର୍ଶକମାନେ ବୁଲିବାକୁ ଯାଇ ସମସ୍ତ ତୋରଣର ଉପଭୋଗ କରିଥାନ୍ତି। କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ବନହରପାଲି ଠାରେ ସ୍ଥାପିତ ହୋଇଥିବା ଓପିଜିସି ପାୱାର ପ୍ଲାଣ୍ଟର କୌଣସି ଦର୍ଶକଙ୍କୁ ଭିତରକୁ ଛାଡୁନାହାନ୍ତି। ଓପିଜିସି ପରିଚାଳନା କର୍ତ୍ତୃପକ୍ଷ ସୁରକ୍ଷାକୁ ଆଳ ଦେଖାଇ ଦର୍ଶକମାନଙ୍କୁ ଏଥିରୁ ବଞ୍ଚିତ କରୁଛନ୍ତି। ବିଶ୍ୱକର୍ମା ଦିନ ଓପିଜିସିର ସମସ୍ତ ଗେଟ୍ ଖୋଲା ରଖିବା, ସର୍ବସାଧାରଣ ପାଇଁ ଦର୍ଶନର ବ୍ୟବସ୍ଥା କରାଯିବାକୁ ନେଇ ଦାବି ହେଉଛି। ଝାରସୁଗୁଡ଼ାରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ଦେବଶିଳ୍ପ ବିଶ୍ୱକର୍ମା ସମସ୍ତ ଶିଳ୍ପ ଓ ଶିଳ୍ପଙ୍କ କୁଳଦେବତା। ଏହି ବିଶ୍ୱକର୍ମା ପୂଜାକୁ ନେଇ ବରଗଡ଼ ଜିଲ୍ଲା ସୋହିଲା ବ୍ଲକ ଅନ୍ତର୍ଗତ ଘେଁସଠାରେ ମହା ଆଡମ୍ବରରେ ବିଶ୍ୱକର୍ମା ପୂଜା ପାଳନ କରାଯାଇଛି। ବିଶେଷ କରି ପବ୍ଲୁ ଫାବ୍ରିକେସନ ସମଲାଇ ଅଟୋ କ୍ଲିନିକ ପକ୍ଷରୁ ଧୁମଧାମ ବିଶ୍ୱକର୍ମା ପୂଜା ପାଳନ କରାଯାଇଛି। ପ୍ରଥମେ ଘେଁସପୁଡି ବନ୍ଧଠାରୁ କଳସ ଶୋଭାଯାତ୍ରାରେ ବାହାରି ବିଶ୍ୱକର୍ମା ମଣ୍ଡପକୁ ଆସିଥିଲେ। ଏହି ବିଶ୍ୱକର୍ମା ପୂଜାରେ ପଣ୍ଡିତ ଗୌରୀଶଙ୍କର ଦେବତାଙ୍କ ପୂଜାର୍ଚ୍ଚନାରେ ବିଶ୍ୱକର୍ମା ବାବାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା।
ଆମେ ଇନ 7 ବରଷ ହେଲାନ ଏଇଟା ମହାପ୍ରଭୁଙ୍କର ସେବା କରିକରି, ଆମେ ଭକ୍ତମାନେ ମହାପ୍ରଭୁଙ୍କର ସବୁ ଆଶୀର୍ବାଦ ପାଇକରି ଆମର ମନସ୍କାମନା ଅଛି କି ଆମେ ଯେତିକି ଭକ୍ତ ଅଛୁ, ଆମେ ପୂର୍ବ ଯେନ୍ତା ଆମର ଅର୍ ପିଢ଼ି ଆବାର୍ ଯାଇକି ପୂଜାଟା ଆମର ସବୁଦିନକେ ଚଲୁଥିବା ଆଉ ଆମେ ଏନ୍ତା କରୁଥିମୁ। ମହାପ୍ରଭୁ ଆମକୁ ଆଶୀର୍ବାଦ ଦଉନ୍, ଆମର ଛୁଆ ପୁତା ଯେତିକି ଅଛନ୍ ସମସ୍ତଙ୍କୁ ବି ଆଶୀର୍ବାଦ ଦଉନ୍।
ମୁଇଁ ହଉଛେ, ମୋର୍ ନାଁ ହଉଛେ, ମୁଇଁ ପୁରୋହିତ ଏଠାକାର। ମୋର୍ ନାଁ ହଉଛେ ଗୌରୀଶଙ୍କର ଦେବତା। ତାପରେ ମୁଇଁ ଏ ପୂଜାଟା ତାମାନେ ଦୀର୍ଘ 7 ବର୍ଷ ହେଲାନ କରି ଆସୁଛେ। ଏ ପୂଜା କରବାର୍ ଲାଗି ଅନେକ ତାମାନେ ଆମର ମନସ୍କାମନା ମାନେ ପୂର୍ଣ୍ଣ ହଉଛି। ଆଉ ଭଗବାନ ବିଶ୍ୱକର୍ମାଙ୍କର ଦୟାରୁ।
ପରେ ଏହି ପୂଜାରେ ଗୋପବନ୍ଧୁ ସାହୁ ମୁଖ୍ୟ କର୍ତ୍ତା ତୁଲାଇଥିଲେ। ପରେ ଆସିଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନ୍ନ ପ୍ରସାଦ ଦିଆଯାଇଥିଲା। ଏହି ବିଶ୍ୱକର୍ମା ପୂଜାଟିକୁ ଡବ୍ଲୁ ପ୍ରଧାନ, ବାଲମଣି ମେହେର, କିଶୋର ବୁଢିଆବାଲି ସାହୁ, ରୋହିତ କୁମାର ଦେବତା ପ୍ରମୁଖ ସାହାଯ୍ୟ କରିଥିଲେ। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।